ଯଦି ଦେହରେ ଆଘାତ ଅଛି, ମଲମ ନେଇ ଆସିବେ, ମଲମ ଲଗେଇଦେବି। ଯଦି ଦେହରେ ଆଘାତ ଅଛି, ମଲମ ନେଇ ଆସିବେ, ମଲମ ଲଗେଇଦେବି। ଯଦି ମନରେ ଆଘାତ ଅଛି, କଲମ ନେଇ ଆସିବେ, ଗୋଟେ କବିତା ଲେଖିଦେବି। 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିଥିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର ସାଥୀ ରୂପରେ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ମୋ ନାଁଟା କୃଷ୍ଣେନ୍ଦୁ ହୋତା, ମୋ ଘର ବଲାଙ୍ଗୀର। ମୁଁ ତ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆୟୋଜନ କରାହେଇଛି। ମାନେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଦେଖେ ଗୋଟେ ଯୁବ ସମାଜ ଏ ସାହିତ୍ୟ ଉପରେ ତାଙ୍କର ଭଲ ପାଇବା ରହେ। ମୁଁ ତ ଚାହିଁବି ଖାଲି ଯୁବ ସମାଜ ନୁହନ୍ତି, ଯେତେ ସମାଜ ଅଛନ୍ତି ସମସ୍ତେ ସାହିତ୍ୟକୁ ଭଲ ପାଆନ୍ତୁ, ସମସ୍ତେ ସାହିତ୍ୟ ପ୍ରତି ତାଙ୍କର ଟିକେ ଅବଦାନ ରହୁ, ଏଇଟା ହିଁ ଚାହିଁବି। କାହିଁକିନା ସାହିତ୍ୟ ହେଉଛି ସମାଜର ଦର୍ପଣ। ମୁଁ ତ କ'ଣ ଲେଖେ, ମୁଁ ତ ସବୁଦିନ କବିତା ଲେଖେ। ଯେମିତି ଆଜି ଆସିଲା ବେଳେ ଲେଖୁଥିଲି ଗୋଟେ କବିତା ଯେ ଯଦି ଦେହରେ ଆଘାତ ଅଛି, ମଲମ ନେଇ ଆସିବେ, ମଲମ ଲଗେଇଦେବି। ଯଦି ଦେହରେ ଆଘାତ ଅଛି, ମଲମ ନେଇ ଆସିବେ, ମଲମ ଲଗେଇଦେବି। ଯଦି ମନରେ ଆଘାତ ଅଛି, କଲମ ନେଇ ଆସିବେ, ଗୋଟେ କବିତା ଲେଖିଦେବି। ଆଜ୍ଞା, ସେ କବିତାଟା ହେଉଛି, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିଥିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର ସାଥୀ ରୂପରେ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି?
ଦେଖନ୍ତୁ, ଆଜି ମନର ଭାଷା ପରିବାର ଭାବର ଝଙ୍କାର ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ଛାତ୍ରମାନେ, କଲେଜ ପିଲାମାନେ ସମସ୍ତେ ଆସି ଆଜି ତାଙ୍କର ମନର କଥା, ହୃଦୟର କଥାକୁ ରଖିପାରୁଛନ୍ତି। ସେ କବିତା ମାଧ୍ୟମରେ ହେଉ, ଗଳ୍ପ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ ବା ନୂଆ କିଛି ତାଙ୍କର ଯେଉଁ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି, ତାହାକୁ ମଧ୍ୟ ବାଣ୍ଟି ପାରୁଛନ୍ତି। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର। ଆମ ସାହିତ୍ୟ ସଂସ୍କୃତି ଭଲ ପାଇବା ଲୋକଙ୍କ ମଧ୍ୟରେ ରହିବା ଦରକାର ଏବଂ ଆମର ଯେଉଁ ସୃଜନ ଶକ୍ତି ଅଛି, ଆମର ଯେଉଁ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଏ ଟ୍ୟାଲେଣ୍ଟକୁ ଆମେ କଥା ମାଧ୍ୟମରେ, କବିତା ମାଧ୍ୟମରେ, ଗପ ମାଧ୍ୟମରେ ରଖିଲେ ତାହା ମଧ୍ୟ ଲୋକଙ୍କ ଜନାଦୃତ ହେବ। ମୁଁ ମନର ଭାଷା ପରିବାରକୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏଇଭଳି ସେ କାର୍ଯ୍ୟକ୍ରମ କରନ୍ତୁ ଏବଂ ସାହିତ୍ୟ ସଂସ୍କୃତି, ଆମର ଓଡ଼ିଆ ଅସ୍ମିତାର ଯେଉଁ କଥା କହିକି ଆମେ କହୁଛେ, ସେ ଆହୁରି ବଳବର୍ତ୍ତ କରୁ।
ମୁଁ ହେଉଛି ମନର ଭାଷା ପରିବାର ପରିଚାଳିକା, ମୁଁ ଅମ୍ବିକା ପ୍ରିୟଦର୍ଶିନୀ, ପୁରୀରୁ। ଆମ ପ୍ରଥମତଃ ଶୁଭେଚ୍ଛା ଦେବି ଆପଣମାନଙ୍କୁ ଯେ ଆମର ଏଇ କାର୍ଯ୍ୟକ୍ରମଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ। ତାପରେ ହେଉଛି ଏଇ କାର୍ଯ୍ୟକ୍ରମଟାକୁ ଯିଏ ଆମ ସହିତ ସହଯୋଗୀ ସଂସ୍ଥା ଭାବେ ଯୋଡ଼ି ହୋଇଛନ୍ତି, ଜୀବନ ସେବା ଫାଉଣ୍ଡେସନ୍ ଆଉ ତାଙ୍କ ପ୍ରତିଷ୍ଠାତା ହରିଶ୍ଚନ୍ଦ୍ର ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଇଟା ଗୋଟେ ଏମିତି ହେଉଛି କ'ଣ, ଯେଉଁଟା ଭଞ୍ଜ ସାହିତ୍ୟ ଆଉ ଆମ ରୀତି ମଧ୍ୟଯୁଗୀୟ ସାହିତ୍ୟରେ ଲୋକ ସେତେବେଳେ କ'ଣ ହେଉଥିଲା ନା କାବ୍ୟ ଶୈଳୀ ଲେଖା ହେଉଥିଲା। ଏବେ ତ ସେସବୁ ଏତେ ଲୋପ ପାଇଗଲାଣି। ତ ଲୋକଙ୍କ ମନର ଭାଷା ଯେଉଁଠି ଅନ୍ୟମାନଙ୍କୁ କିଛି କହିପାରନ୍ତିନି, କେଉଁଠି କାହାକୁ କହିବାକୁ ଟିକେ କୁଣ୍ଠାବୋଧ କରନ୍ତି, ତ ଆମର ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟା ଆମେ ତାଙ୍କୁ ଯୋଗେଇଛୁ, ସେ କିଛି ବି ତାଙ୍କ ମନରେ ଆସୁଛି ଶବ୍ଦ ସଂଯୋଜନା ସହିତ ନିର୍ଭୁଲ ଭାବରେ ସେ ଦିଅନ୍ତି। ଆଉ ଯଦି କିଛି ତ୍ରୁଟି ରହୁଛି ତ ଆମେ ସେଇଟାକୁ ସଂଶୋଧନ କରୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।